ପୋଲିସ ଶହୀଦ ଦିବସ ପାଳନ। ଗଜପତି ପୋଲିସ ପାଳନ କରିଛି 61ତମ ସହିଦ ଦିବସ। ବେତାଗୁଡ଼ା ପୋଲିସ ରିଜର୍ଭ କାର୍ଯ୍ୟାଳୟ କୋଭିଡ ନିୟମ ଆଧାରରେ ପରିସରରେ ଆୟୋଜିତ ହୋଇଯାଇଛି କାର୍ଯ୍ୟକ୍ରମ। ଏସ୍ପି ତପନ କୁମାର ପଟ୍ଟନାୟକ ଯୋଗଦେଇ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦେଶର ବିଭିନ୍ନ ସ୍ଥାନରେ ଶହୀଦ ହୋଇଥିବା ସମସ୍ତ ପୋଲିସ କର୍ମଚାରୀଙ୍କ ନାମ ଅନୁସାରେ ସ୍ମୃତିଚାରଣ କରିଛନ୍ତି। ବିଶେଷ କରି କରୋନା ମହାମାରୀ ସମୟରେ ଯୋଦ୍ଧା ଭାବେ ଶହୀଦ ହୋଇଥିବା ପୋଲିସ କର୍ମଚାରୀ ଏବଂ ଆକ୍ରାନ୍ତଙ୍କୁ ପ୍ଲାଜମା ଦାନ କରି ଜୀବନ ବଞ୍ଚାଇବାରେ ସହଯୋଗ କରିଥିବା ପୋଲିସ କର୍ମଚାରୀମାନଙ୍କୁ ମନେ ପକାଇଥିଲେ ଏସ୍ପି। ମାନ୍ୟବର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସମ୍ଭାଷଣ ପଢ଼ି ଶୁଣାଇଛନ୍ତି। ଏହି ଅବସରରେ ଉପସ୍ଥିତ ସମସ୍ତ ପୋଲିସ କର୍ମଚାରୀଙ୍କୁ କର୍ତ୍ତବ୍ୟରେ ଆଦର୍ଶ ଆଚରଣ ସହ ଜନସାଧାରଣଙ୍କ ସହିତ ବନ୍ଧୁତ୍ୱ ଭାବ ଜାତ କରିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ପି। ଗଜପତିରୁ ଡମ୍ବୁରୁଧର ପୋଲାଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।